ପାଣ୍ଡୁ ପାଣ୍ଡିଆନ କଲେ। ତେଣୁ କଥା ହଉଛି, ଏଠି ଆମେ ବି କହୁଛୁ ଆମେ ନବୀନ ପଟ୍ଟନାୟକ ସହିତ ଅଛୁ। ସାଧାରଣ କର୍ମୀମାନେ କହୁଛନ୍ତି ନବୀନ ପଟ୍ଟନାୟକ ସହିତ, ଭୋଟର ମାନେ ବି କହୁଛନ୍ତି ନବୀନ ପଟ୍ଟନାୟକ ସହିତ। କି ନବୀନ ପଟ୍ଟନାୟକ ଯେତେବେଳେ ପାଣ୍ଡିଆନ ସହିତ ଅଛନ୍ତି ବୋଲି କହିଦେବେ, ସେତେବେଳେ ତ କଥା ବିଗିଡ଼ି ଯାଉଛି। ନବୀନ ପଟ୍ଟନାୟକଙ୍କୁ ତ ଆମେମାନେ ଯେତେବେଳେ ରାଜନୀତି ଭିତରେ କଥା କହୁଛେ, 4.5 କୋଟି ଓଡ଼ିଆଙ୍କ ନେତା। ଏବେ ଆମର ସୋସିଆଲ ମିଡ଼ିଆ ଯେଉଁ ବିଜୁ ଜନତା ଦଳ ଯେଉଁମାନେ ଅପଦାର୍ଥମାନେ ଚଲାଉଛନ୍ତି, ସେମାନେ କହୁଛନ୍ତି ଯେ ଗୋଟେ ଟ୍ରେଣ୍ଡ କାଲିଠୁ କରିଛନ୍ତି, "I am with Naveen Patnaik." ଏ 4.5 କୋଟି ଓଡ଼ିଆଙ୍କ ନେତା ଯିଏ ଥିଲେ, କିଏ 2.5 କୋଟି ଲୋକ ନେତା, ଲୋକଙ୍କର ନେତା କରେଇଲା? ପାଣ୍ଡୁ ପାଣ୍ଡିଆନ କଲେ। ତେଣୁ କଥା ହେଉଛି, ଏଠି ଆମେ ବି କହୁଛୁ ଆମେ ନବୀନ ପଟ୍ଟନାୟକ ସହିତ ଅଛୁ। ସାଧାରଣ କର୍ମୀମାନେ କହୁଛନ୍ତି ନବୀନ ପଟ୍ଟନାୟକ ସହିତ, ଭୋଟରମାନେ ବି କହୁଛନ୍ତି ନବୀନ ପଟ୍ଟନାୟକ ସହିତ ଅଛୁ। କି ନବୀନ ପଟ୍ଟନାୟକ ଯେତେବେଳେ ପାଣ୍ଡିଆନ ସହିତ ଅଛନ୍ତି ବୋଲି କହିଦେବେ, ସେତେବେଳେ ତ କଥା ବିଗିଡ଼ି ଯାଉଛି। ସାଧାରଣ ଓଡ଼ିଆ ଭୋଟରମାନେ ଏଇ ଯେଉଁ ନିର୍ବାଚନ ହେଲା, ନବୀନ ପଟ୍ଟନାୟକ ବିରୋଧୀ ଦଳରେ ବସାଇଦେଲେ। ଆମ ନେତାକୁ, ଆମେ ପ୍ରିୟ ନେତାକୁ ଆମେ ସାଢ଼େ ଯେଉଁ 24 ବର୍ଷ ହେଲା ମୁଖ୍ୟମନ୍ତ୍ରୀ କରୁଥିଲୁ ଏବଂ ଆଉ ଥରେ ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଇଥାନ୍ତେ, ତାହେଲେ ସାରା ଦେଶରେ ଗୋଟେ ରେକର୍ଡ଼ ହେଇଥାନ୍ତା। ତେଣୁ ଯେଉଁମାନେ ଏଠି ପାଣ୍ଡିଆନ ପୁଣି ଗୋଟେ ରଣକୌଶଳ କରି କିଛି ଲୋକଙ୍କୁ, ପିଲାଙ୍କୁ କହୁଛନ୍ତି ଯେ ତମେ ଲେଖ ଯେ "I am with Naveen Patnaik." ଆଗରୁ ଦେଖିବେ ନବୀନ ପଟ୍ଟନାୟକ ବିଷୟରେ ମୁଁ ମୋ ପାଇଁ, ମୁଁ ନବୀନ ପଟ୍ଟନାୟକ ପାଇଁ ଗର୍ବିତ, ଶଙ୍ଖ ମୋର ଗର୍ବ, ଏ ଭାଇରାଲ ଲେବୁଲର ହେଉଥିଲା। ସାଧାରଣ କର୍ମୀ ଯେଉଁମାନେ ବିଜୁ ଜନତା ଦଳର କିଛି ଉପକୃତ ହେଇନା, ସାଧାରଣ ଗୋଟେ ଗାଁ ଗଳିର ବି କର୍ମୀଟେ କିମ୍ବା ସାଧାରଣ ଭୋଟରଟେ ବି ଲେଖୁଥିଲା ଯେ ତା ଫେସବୁକ୍ରେ ମୁଁ ଗର୍ବ କରୁଛି ନବୀନ ପଟ୍ଟନାୟକକୁ ନେଇକି। ଆଜି ଏଇ ଯେଉଁ ଏତେ ସ୍ୱଳ୍ପ ସଂଖ୍ୟକ କାହିଁକି ଭାଇରାଲ ହେଉଛି? ଭାଇରାଲ ଠିକ୍ ଢଙ୍ଗରେ ହେଉନାହିଁ। ତେଣୁ କଥା ହେଉଛି, ନବୀନ ପଟ୍ଟନାୟକ, ଆମେ ବି ନବୀନ ପଟ୍ଟନାୟକ ସହିତ ଅଛୁ, କିନ୍ତୁ ନବୀନ ପଟ୍ଟନାୟକ ଯେଉଁ ବାରମ୍ବାର ପାଣ୍ଡିଆନ ସହିତ ରହୁଥିବା କଥା କହୁଛନ୍ତି ମା ଗଣମାଧ୍ୟମକୁ ଆସିକି, ଏଇଟା ହେଉଛି ସାଧାରଣ ଭୋଟର ବି, ସାଧାରଣ ଓଡ଼ିଆ ଲୋକ, ଓଡ଼ିଶାର ଲୋକମାନେ ତାକୁ ଭ୍ରୁକୁଞ୍ଚିତ ହେଉଛନ୍ତି ଏବଂ ଏ କଥା ପ୍ରଶ୍ନ ପଚାରୁଛନ୍ତି, ଆପଣମାନେ ତ ନବୀନ ପଟ୍ଟନାୟକ ସହିତ କଥା ହେବେ, ନବୀନ ପଟ୍ଟନାୟକ କାହିଁ ଯାଇ ରହୁଛନ୍ତି ପାଣ୍ଡିଆନ ସହିତ? ତେଣୁ ନବୀନ ପଟ୍ଟନାୟକ ତାଙ୍କ ସ୍ପଷ୍ଟ ମତ ଭିତରେ ଏଇ ଯେଉଁ କଥା ହେଉଛି, ଇଏ ପାଣ୍ଡିଆନ କହିଛନ୍ତି, ପୁଣି ନବୀନ ପଟ୍ଟନାୟକ ଗୋଟେ ମୋସନ ଆସୁ, ଏଇ ତ ଇଲେକ୍ସନ୍ ନାହିଁ, ଏ ଘଟଣାଟି କାହିଁ କାର୍ଯ୍ୟକ୍ରମ କରାହେଉଛି ମୁଁ ବି ବୁଝିପାରୁନି। କିନ୍ତୁ ଆମେମାନେ ନବୀନ ପଟ୍ଟନାୟକ ସହିତ ଅଛୁ। କି ନବୀନ ପଟ୍ଟନାୟକ ଯଦି ପାଣ୍ଡିଆନ ସହିତ ରହିବେ, ତାହେଲେ ଓଡ଼ିଆ ଲୋକ ଠିକ୍ ଠାକରେ ତାକୁ ଗ୍ରହଣ କରିବେ ନାହିଁ। ଦୁଇ ଫାଳ ତିନି ଫାଳ କିଛି ହୁଏନି କିଛି। ଏଠି ନଡ଼ିଆ ନୁହଁ ଯେ ଭାଙ୍ଗି ଯାଉଛି କି ଫାଟ ହେବ, କିଛି ହେବାର ନାହିଁ, ହେଲା। ତେଣୁ ଦଳ ଦଳ ବାଟରେ ଅଛି। ଦଳର ଏମିତି ଆସିବ ମତାନ୍ତର ମନାନ୍ତର, ଘର ଭିତରେ ଭାଇ ଅଲଗା ଘର କରିଦେଉଛି, ଆଉ ଏଠି କ'ଣ ଘର ହେଲାଣି? ଏଠି ରାଜନୀତି ଭିତରେ ମତାନ୍ତର ମନାନ୍ତର ଆସିବ, ତାକୁ ସଠିକ୍ ଢଙ୍ଗରେ ପୁଣି ସୁଦୃଢ଼ ହେବାର ଆବଶ୍ୟକତା ଅଛି। ବରିଷ୍ଠ ନେତାମାନେ ବିଚାର କରୁଛନ୍ତି, ବରିଷ୍ଠ ନେତା ମିଟିଂ କରାଉଛନ୍ତି, କହୁଛନ୍ତି, କିନ୍ତୁ ତାକୁ ବୁଝିବା ଦରକାର। ଆଉ ଯେଉଁମାନେ ପାଣ୍ଡିଆନପନ୍ଥୀ ହେଇଯାଇଛନ୍ତି, ସେ ଯେଉଁ ପାଣ୍ଡିଆନପନ୍ଥୀମାନଙ୍କର କିଛି ଯୋଜନା କରିକି ସିଏ କହୁଛନ୍ତି ଆଜି ଲେଖ ଯେ ସବୁ ନବୀନ ପଟ୍ଟନାୟକ ସହିତ ଅଛୁ। ନବୀନ ପଟ୍ଟନାୟକ କିଏ କିଏ ନଥିଲା? ନବୀନ ପଟ୍ଟନାୟକ ପରା 4.5 କୋଟି ଓଡ଼ିଆଙ୍କ ନେତା ଥିଲେ, କିଏ 2.5 କୋଟି ଲୋକଙ୍କର ନେତା କରେଇଲା? ତେଣୁ ଏଠି ଘଟଣା ହେଉଛି, ନବୀନ ପଟ୍ଟନାୟକ ସହିତ ଆମେ ବି ଅଛୁ, ସମସ୍ତେ ଅଛନ୍ତି, ଓଡ଼ିଆ ଲୋକ ବି ଅଛନ୍ତି। ଏବେ ବି ତାଙ୍କ ଭଲ ପାଇବା ଅଛି, ଏବେ ବି ତାଙ୍କର ଭାବାଗତ ସମ୍ପର୍କ ଅଛି। କିନ୍ତୁ ଯେଉଁ ନବୀନ ପଟ୍ଟନାୟକ ପାଣ୍ଡିଆନ କଥା ଆଉ ବେଶୀ ଆଲୋଚନା ନ କରନ୍ତୁ ଏବଂ ଗଣମାଧ୍ୟମରେ କୁହନ୍ତୁ ନାହିଁ, ଆମର ଏହା ନିବେଦନ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।